ଘର ଦୁଆର ମୁହଁରେ ଜଗି ବସିଛି ହାତୀ। ଗ୍ରିଲ୍ ଭାଙ୍ଗି ଧାନ ଖାଇଲା, ଦୁଆର ମୁହଁରେ ଜଗି ବସିଲା। ବିଳମ୍ବିତ ରାତ୍ରିରେ ନୀଳଗିରି ଅଞ୍ଚଳରେ ହାତୀକୁ ନେଇ କୋକୁଆ ଭୟ। କୁଲଢିଆ ବନଖଣ୍ଡ ଅଧୀନସ୍ଥ ରାଇପୁର ଗ୍ରାମର ବନମାଳୀ ବିଶ୍ୱାଳ ଓ ତାଙ୍କ ପରିବାର ଲୋକେ ଘରେ ଥିବା ବେଳେ ହଠାତ୍ କୁଲଢିଆ ଅଞ୍ଚଳରୁ ଖସି ଆସିଥିବା ଦନ୍ତା ହାତୀଟି ଘରେ ଗ୍ରିଲ୍ ଭାଙ୍ଗି ଧାନ ଖାଇବା ସହିତ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରିବାର ଲୋକେ ହାତୀଟିକୁ ଗୋଡ଼ାଇବାରୁ ହାତୀଟି କୁଲଢିଆ ଅଭୟାରଣ୍ୟକୁ ପଳାଇଯାଇଥିବା ସୂଚନା ମିଳିଛି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ପଳା ମା, ପଳା, ପଳା, ହଇରାଣ କରନା ଆମକୁ, ପଳା, ପଳା।
Go! Go!
ହଇରାଣ ପଳା।
Go! Go!